ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, ନିର୍ଦ୍ଦୋଷ ଲୋକଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛି କୁଇ ସମାଜ ସେବା ସମିତି। ଏନେଇ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ନିଜର ମନ୍ତବ୍ୟ ରଖିଛନ୍ତି। କହିଛନ୍ତି ଯେ ପୋଲିସ ଗଞ୍ଜେଇ ବିରୋଧୀ ଅଭିଯାନ ନାଁରେ ଆଦିବାସୀଙ୍କୁ ହଇରାଣ କରୁଛି। ଘଟଣାରେ ସମ୍ପୃକ୍ତ ଥିବା ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଇ ସମାଜ ଦାବି କରିଛନ୍ତି। ଫିରିଙ୍ଗିଆରେ ବ୍ୟାପକ ଗଞ୍ଜେଇ ଚାଷ ହେଉଥିବା ବେଳେ ଆଗାମୀ ଦିନରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ ବୋଲି କୁଇ ସମାଜ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗଞ୍ଜେଇ ଚାଷକୁ ଆଇନ ସମ୍ମତ କରି ସରକାରଙ୍କ ନିୟନ୍ତ୍ରଣକୁ ଆଣିଲେ ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ସମିତିର ସମ୍ପାଦକ ଓ କର୍ମକର୍ତ୍ତା କହିଛନ୍ତି।
ଯେଉଁମାନେ ଅଫିସର, ସରକାରୀ ଅଫିସର ନିଜର ପାୱାର ମିସୟୁଟିଲାଇଜ୍ କରିକି ଯେଉଁଟା କାମ କରିଛନ୍ତି, ତାଙ୍କୁ ଆମେ ଉପଯୁକ୍ତ ଦଣ୍ଡ ଦିଆଯାଉ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଦାବି ହେଲା, ଆମର ଯେଉଁ କନ୍ଧମାଳ ପୋଲିସ ଯେଉଁ ଇନୋସେଣ୍ଟ ଲୋକଙ୍କୁ ଆରେଷ୍ଟ କରୁଛି, ସେଇଟା ସିଏ ବନ୍ଦ କରୁ, ପ୍ରପର୍ ଏଭିଡେନ୍ସ ସାଙ୍ଗରେ ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ଆରେଷ୍ଟ କରୁ। ଦ୍ୱିତୀୟ, ତୃତୀୟ, ଯେଉଁ ପୋଲିସ ପର୍ସନାଲ ଆମକୁ ଯେଉଁ ଗାଈ ଗୋରୁ ଭଳିଆ ବାଡ଼େଇଛନ୍ତି, ସେମାନଙ୍କ ଏଗନେଷ୍ଟ ବି ଆଜ୍ ପର୍ ଲ ଆକ୍ସନ୍ ହଉ। ଫୋର୍ଥ ହେଲା, ଯେଉଁମାନେ ଇନୋସେଣ୍ଟ ପିପୁଲ୍ ତାଙ୍କୁ ଛଡ଼ାଯାଉ ଆଉ ଇନୋସେଣ୍ଟ ପିପୁଲକୁ ଆରେଷ୍ଟ ନ କରାଯାଉ ୱିଥ୍ ପ୍ରପର୍ ଏଭିଡେନ୍ସ। ଏଇଟା ହିଁ ଆମର ଦାବି।